ଶବ୍ଦଠାରୁ ଅଧିକ ସ୍ପିଡରେ ଉଡ଼ିଲା ବିମାନ। ଘଣ୍ଟାକୁ 1500 କିମି ବେଗରେ ଉଡୁଛି ବିମାନ। ଉଡ଼ାଣ କ୍ଷେତ୍ରରେ ନୂଆ ଇତିହାସ। ଶବ୍ଦଠାରୁ ଅଧିକ ସ୍ପିଡରେ ବିମାନ ଉଡ଼ାଇଲା ଆମେରିକା। ଏମିତି ଏକ ଉପଲବ୍ଧି ହାସଲ କରି ସାରା ବିଶ୍ୱକୁ ଆଶ୍ଚର୍ଯ୍ୟ କରିଛି, କାରଣ କେହି କେବେ ଚିନ୍ତା ବି କରିନଥିବେ ଯେ ଏକ ବିମାନ ଶବ୍ଦର ବେଗ ଭଳି ଗତି କରିପାରେ। ଆମେରିକା X-59 supersonic ବିମାନର ପ୍ରଥମ ସଫଳ ଉଡ଼ାଣ କରି ସମଗ୍ର ବିଶ୍ୱକୁ ଚମକାଇ ଦେଇଛି, କାରଣ ଏହାକୁ ଏବେ ଭବିଷ୍ୟତର ବିମାନ ଉଡ଼ାଣ ଯାତ୍ରାର ଧାରଣା ବୋଲି କୁହାଯାଉଛି। ଆମେରିକୀୟ ମହାକାଶ ଏଜେନ୍ସି ନାସା ଏବଂ ଲକହିଡ୍ ମାର୍ଟିନ ସୋମବାର ଏକ ଐତିହାସିକ ମୁହୂର୍ତ୍ତ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏକ ଉଡ଼ାଣ ପରୀକ୍ଷଣ କରିଛନ୍ତି। ସୁପରସୋନିକ୍ ବିମାନ X-59 ତାର ପ୍ରଥମ ସଫଳ ଉଡ଼ାଣ ଭରିଛି। ସବୁଠାରୁ ବଡ଼ କଥା ହେଉଛି, ଏତେ ଅଧିକ ବେଗରେ ଉଡ଼ାଣ ଭରୁଥିଲେ ସୁଦ୍ଧା ଏହା ଅଧିକ ଶବ୍ଦ କରେ ନାହିଁ। ବୈଜ୍ଞାନିକମାନେ ଦାବି କରିଛନ୍ତି ଯେ ଏହି ବିମାନ ଶବ୍ଦର ଗତିଠାରୁ ଅଧିକ ବେଗରେ ଉଡ଼ିପାରିବ। X-59 supersonic ବିମାନ କାଲିଫର୍ଣ୍ଣିଆର ମରୁଭୂମି ଅଞ୍ଚଳରେ ପ୍ରଥମ ଉଡ଼ାଣ ଭରିଛି। ଏହା ଆକାଶକୁ ଚିରି ଉଡ଼ୁଥିବାର ଦେଖାଯାଇଥିଲା। ନାସାର ମୁଖ୍ୟ ପରୀକ୍ଷଣ ପାଇଲଟ ନୀଲ ଲାର୍ସନ ସୋମବାର ସକାଳ 8ଟା 14 ମିନିଟରେ ଲକହିଡ୍ ମାର୍ଟିନ ୱାର୍କ ଫାସିଲିଟିରୁ ଉଡ଼ାଣ ଭରିଥିଲେ। ପରେ ସଫଳତାର ସହ Edward NASA Armstrong Flight Research ସେଣ୍ଟରରେ ସୁରକ୍ଷିତ ଭାବରେ ଅବତରଣ କରିଥିଲେ। ଏହାପରେ ପୁରା କ୍ୟାମ୍ପରେ ବୈଜ୍ଞାନିକମାନଙ୍କ ଉତ୍ସାହ ଦେଖିବାକୁ ମିଳିଥିଲା। ପ୍ରାୟ 30 ମିନିଟ୍ ଧରି ଉଡ଼ାଣ ଭରିଥିଲେ ସୁଦ୍ଧା ବିମାନର ସମସ୍ତ ସିଷ୍ଟମ ସ୍ୱାଭାବିକ ରହିଥିବା ଜଣାପଡ଼ିଥିଲା। ସୁପରସୋନିକ୍ ପ୍ଲେନ୍ X-59କୁ କ୍ୱାଇଟ୍ ସୁପରସୋନିକ୍ ଟେକ୍ନୋଲୋଜି ପ୍ରୋଜେକ୍ଟରେ ବିକଶିତ କରାଯାଇଛି। ଏହା ଏକ ଫ୍ୟୁଚର ପ୍ରୋଟୋଟାଇପ୍ ବିମାନ। ଏହାର ମୁଖ୍ୟ ବୈଶିଷ୍ଟ୍ୟ ହେଉଛି ସୋନିକ୍ ବୁମ୍ ହ୍ରାସ କରିବା ବା ଶବ୍ଦ କମାଇବା, ଯାହା ପାରମ୍ପରିକ ସୁପରସୋନିକ୍ ବିମାନରେ 110ରୁ 140 ଡେସିବିଲ୍ ଶବ୍ଦ ଉତ୍ପନ୍ନ କରେ। ଏହା ବଜ୍ରପାତ ପରି ବଡ଼ ବିସ୍ଫୋରଣ ଭଳି ଶବ୍ଦ କରିଥାଏ। କିନ୍ତୁ X-59ର ବିଶେଷତ୍ୱ ହେଉଛି, ଏହା ପବନ ପ୍ରବାହକୁ ଏହା ନୋଜରୁ ଆରମ୍ଭ କରି ଡେଣା ଉପରକୁ ବିସ୍ତାର କରେ, ଯାହା ବୁମ୍କୁ ବା ଶବ୍ଦକୁ ଉପରକୁ ଠେଲିଦିଏ। ଫଳସ୍ୱରୂପ କେବଳ 60ରୁ 80 ଡେସିବିଲର ଶବ୍ଦ ଉତ୍ପନ୍ନ କରେ, ଯାହା କାରର ଡୋର ବନ୍ଦ ହେବା ଭଳି ଶୁଣାଯାଏ। ଏହି ସିଙ୍ଗଲ ସିଟର ବିମାନ ଘଣ୍ଟା ପ୍ରତି 937 ମାଇଲ, ଅର୍ଥାତ୍ ପ୍ରତି ଘଣ୍ଟାରେ 1508 କିମି ବେଗରେ ଗତି କରିପାରେ। କିନ୍ତୁ ପ୍ରଥମ ଉଡ଼ାଣରେ ଏହି ବିମାନର ଗତି 250 ନଟ୍ରେ ସୀମିତ ରହିଥିଲା। ଏହି ବିମାନର ଲମ୍ବ 99 ଫୁଟ ଥିବାବେଳେ ଡେଣାର ଲମ୍ବ 29 ଫୁଟ ରହିଛି। ଏଥିରେ GEF 414 engine ସହିତ ଏହି ବିମାନଟି 2018ରୁ ବିକଶିତ ହେଉଛି, ଯେଉଁଥିରେ ନାସା 500 ମିଲିୟନ ଡଲାରରୁ ଅଧିକ ନିବେଶ କରିଛି। ଏହାକୁ ନେଇ ଆମେରିକାର ପରିବହନ ସଚିବ କହିଛନ୍ତି, ଏହି ପ୍ରୋଜେକ୍ଟ ଆମେରିକାର ବିମାନ ଚଳାଚଳ କ୍ଷେତ୍ରକୁ ଆହୁରି ମଜବୁତ କରିବ ଏବଂ ଜନସାଧାରଣଙ୍କ ବିମାନ ଯାତ୍ରା ଧାରଣାକୁ ବଦଳାଇପାରେ। Bureau report, Kanak digital.